କନ୍ଧମାଳରେ ହାଡ଼ଭଙ୍ଗା ଜାଡ଼, ପାରଦ କମିବା ଯୋଗୁଁ ବଢୁଛି ଶୀତ। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ସହରରେ ଦେଖିବାକୁ ମିଳୁଛି। ଚା ଖଟିରେ ଜମୁଛି ଲୋକଙ୍କ ଭିଡ଼। ଶୀତରୁ ରକ୍ଷା ପାଇବା ପାଇଁ ସ୍ଥାନେ ସ୍ଥାନେ ନିଆଁ ଜାଳୁଛନ୍ତି ଲୋକମାନେ। ରାତି ବଢ଼ିଲେ କୁହୁଡ଼ି ବଢ଼ିବା ସହ ଶୀତ ମଧ୍ୟ ବଢୁଛି। ବିନା ଶୀତ ବସ୍ତ୍ରରେ ବାହାରକୁ ବାହାରିବା କଷ୍ଟକର ହୋଇପଡୁଛି। ଗତ କିଛି ଦିନ ହେଲା ଲଗାତାର ପାରଦ ଖସିବାରେ ଲାଗିଛି। ଓଡ଼ିଶାର କଶ୍ମୀର ବୋଲାଉଥିବା ଦାରିଙ୍ଗବାଡ଼ି ସମେତ ସାରା କନ୍ଧମାଳ ଜିଲ୍ଲାରେ ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗରମ ପୋଷାକ ଓ କାଠ ଜାଳି ନିଆଁ ପାଖରେ ବସୁଛନ୍ତି। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଓ ଘି ଉଦୟଗିରି ତାପମାତ୍ରା 9 ଓ 8.5 ଡିଗ୍ରୀ ରହୁଥିବା ବେଳେ ବାଲିଗୁଡ଼ା, ବେଲଘର, କେନୁଆଗାଁ, ରାଇକିଆ, ଫୁଲବାଣୀର ତାପମାତ୍ରା 20 ଡିଗ୍ରୀ ତଳେ ରହିଛି।
ଆମେ ଅନୁଭବ କରୁଛୁ ଏଇ 4-5 ଦିନ ପୂର୍ବରୁ ଯେଉଁ ଲଘୁଚାପ ଜନିତ ବାଲିଗୁଡ଼ାରେ ଟିକେ ବର୍ଷା ମେଘୁଆ ପାଗ ଥିବା ଯୋଗୁଁ ଶୀତ ଟିକେ ବହୁତ କମ୍ ଥିଲା। ତା ପରିମାଣରେ ଆଜି ଥଣ୍ଡା ଏଇ ଯେଉଁ 4-5 ଦିନ ହେଲା ବର୍ତ୍ତମାନ ଶୀତ ହେଉଛି, ଆଜି ଶୀତଟି ବହୁତ ପରିମାଣରେ ବଢ଼ିଛି। ମାନେ ପାରଦ ପୁରା ଆଜି ତଳକୁ ଖସିଛି। ତା ସହିତ କୁହୁଡ଼ିଟି ଏତେ ପରିମାଣରେ ବଢ଼ିଯାଉଛି, ଯେଉଁଟାକି କୁହୁଡ଼ି ଅଧିକ, ମାନେ ରାସ୍ତା ଗୋଟେ ମିଟର କି ଗୋଟେ ଫୁଟ ବି ଆମକୁ ଦେଖାଯାଉନି। ଆମେ ଇଭିନ୍ ଟର୍ଚ୍ଚ ଧରିକି ଆମେ ରାସ୍ତାରେ ବି ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲୁ।
ବାଲିଗୁଡ଼ା ଅଞ୍ଚଳ ନୁହଁ, କେବଳ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବଣପାହାଡ଼ ଘେରା ଜଙ୍ଗଲ ଭିତରେ ମଧ୍ୟ ଭୀଷଣ ଥଣ୍ଡାର ପ୍ରକୋପର ଅନୁଭୂତ ହେଉଛି। ଲୋକମାନେ ବଡ଼ କଷ୍ଟ ପାଉଛନ୍ତି। କଷ୍ଟ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପାଖରେ ବସିକି ଉଷୁମ ନେଉଛନ୍ତି ଏବଂ ରାସ୍ତାଘାଟରେ ଚାଲିକି ଜିମ୍ ସେଣ୍ଟର ଆଉ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆମେ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଛୁ, ଜିମ୍ ସେଣ୍ଟର ଯାଉଛୁ, ଚାହା କଫି ଆଉ ପିଇକି ତାର ବି ମଜା ନେଉଛୁ।